ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ରିଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ତା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ପିଲାମାନେ, ଆମେ ଗତ କ୍ଲାସରେ ପଢ଼ିଥିଲେ ତ୍ରିକୋଣମିତିର ସବୁ ଉଦାହରଣ ପାର୍ଟ 1 ନମ୍ବରଠୁ 9 ନମ୍ବର ପର୍ଯ୍ୟନ୍ତ ଆମେ ଯାଇଥିଲା। ଆଜି ଆମେ ଯିବା ଅନୁଶୀଳନୀ ପାର୍ଟକୁ। 4A ଅନୁଶୀଳନୀ। ଗୋଟେ ପିଲାଟି କମେଣ୍ଟ କରିଥିଲା କି ସାର୍ ଯଥାଶୀଘ୍ର ପଢ଼ାନ୍ତୁ, ସୌରଭ ଟେଷ୍ଟ MCQ ଦରକାର ହେଉଛି। ପଢ଼ାଯିବ, ସୌରଭ ଟେଷ୍ଟର ଅବଜେକ୍ଟିଭ ପଢ଼ାଯିବ ଏବଂ ସବୁ ପଢ଼ାଯିବ ସୌରଭ ଟେଷ୍ଟର ଅବଜେକ୍ଟିଭ ତ୍ରିକୋଣମିତିର, କିନ୍ତୁ ବହିର ଅନୁଶୀଳନୀ ସରିଲା ପରେ 4A 4B 4Cର କ ବିଭାଗ ସରିଲା ପରେ ତୁମର ପଢ଼ାଯିବ। ଆଉ ମାତ୍ର ଅଳ୍ପ କିଛି ଦିନ କଥା, 4-5 ଦିନ ପରେ ପଢ଼ାଯିବ। ଯିବା ଆମେ, ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ଅନୁରୋଧ କରିବି ନିଜର ବହି ଖୋଲିକି ବସିବେ। ଆଜି ବହିର ଅନୁଶୀଳନୀ ଆରମ୍ଭ କରାଯିବ। 1 ନମ୍ବରଠୁ ଆମେ ଆରମ୍ଭ କରିବା। ପ୍ରତ୍ୟେକ ପାର୍ଟ ତମର ଇମ୍ପୋର୍ଟାଣ୍ଟ ପାର୍ଟ ରହିବ। ଫର୍ମେଟିଭ ଆସେସମେଣ୍ଟ 3 ପାଇଁ ଅବଜେକ୍ଟିଭ ପାର୍ଟ ଅଛି, ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 1ର ଏ, ସାଇନ୍ 80 is equal to dash, sine 80 is equal to dash. ପିଲାମାନେ, ଆମେ ସାଇନ୍ 80 ଜାଗାରେ ଲେଖିପାରିବା ସାଇନ୍ 90 ମାଇନସ୍ 10। 90ରୁ 10 ଫେଡ଼ିଲେ 80। ତେଣୁ ସାଇନ୍ 80ଟାକୁ ଆମେ ଲେଖିପାରିବା sine 90 minus 10, sine 90 minus theta cos theta, sine 90 minus 10 cos 10। ତେଣୁ ତମର ଏ 1 ନମ୍ବର ଏ ର ଉତ୍ତର ହବ କସ୍ 10, କସ୍ 10। ତାପରେ ଯିବା କସ୍ 65, କସ୍ 65, କସ୍ 65, କସ୍ 65 ହେଲା 90 ମାଇନସ୍ 25, 90 ମାଇନସ୍ 25, 65। ତାହେଲେ cos 90 minus theta sine theta, sine 25, sine 25। ତାହେଲେ ବିରେ କସ୍ 65 ହେଲା ସାଇନ୍ 25, ସାଇନ୍ 25। ତାପରେ ଯିବା ସାଇନ୍ 180, ସିରେ ସାଇନ୍ 180। ପିଲାମାନେ, ସାଇନ୍ 180ର ମୂଲ୍ୟ, ସାଇନ୍ 0ର ମୂଲ୍ୟ ହେଲା 0, ସାଇନ୍ 180ର ମୂଲ୍ୟ ବି 0। ତାହେଲେ ସାଇନ୍ 180ର ମୂଲ୍ୟ କେତେ? 0। ଅପସନ୍ ଅଛି, ତମେ ଅପସନ୍ ଖୋଜିପାରିବ ସାରଣୀରୁ, ଡିଗ୍ରୀ ସାରଣୀରୁ। ସାଇନ୍ 0 180ର ମୂଲ୍ୟ କେତେ? 0। କସ୍ 90, କସ୍ 90, କସ୍ 90ର ମୂଲ୍ୟ ବି ପିଲାମାନେ 0। କୋଉଠି ଅଛି ନା ସାରଣୀରେ ଅଛି, ତମେ ନିଜେ ଚେକ୍ କରିପାରିବ। ତାପରେ ଯିବା ଇ କି ଦେଲା କସ୍ 110 ପ୍ଲସ୍ ସାଇନ୍ 20, କସ୍ 110 ପ୍ଲସ୍ ସାଇନ୍ 20। କସ୍ 110 ହେଲା କସ୍ 90 ପ୍ଲସ୍ 20 ପ୍ଲସ୍ ଆଉ 20 ଯେହେତୁ ଆସିଗଲା, ଆଉ ସାଇନ୍ 20 ଭାଙ୍ଗିବାନି, ସାଇନ୍ 20 ସେମିତି ରହିଲା। ତାହେଲେ cos 90 plus theta, cos 90 plus theta minus sine theta, minus sine 20 plus sine 20, minus sine 20 plus sine 20 କଟିଗଲା, କେତେ ହବ? 0। ତାହେଲେ ପିଲାମାନେ, 1 ନମ୍ବର ଇ ର ଉତ୍ତର ହବ ତମର କେତେ ନା 0। ତାପରେ ଯିବା ଏଫ୍ କୁ, ତାପରେ ଯିବା ଏଫ୍ କୁ, ଜାଗା ହବନି ଲିଭେଇଦେବା। ଯିବା ଏଫ୍, 1 ନମ୍ବର ଏଫ୍, ସାଇନ୍ 75 ମାଇନସ୍ କସ୍ 15, ସାଇନ୍ 75 ମାଇନସ୍ କସ୍ 15। ସାଇନ୍ 75ଟାକୁ ଆମେ କରିପାରିବା ସାଇନ୍ 90 ମାଇନସ୍ 15, ସାଇନ୍ 90 ମାଇନସ୍ 15 minus cos 15, minus cos 15। That imply ସମାନେ sine 90 minus theta cos theta, cos 15 minus cos 15 କଟିଗଲା, କେତେ ନା 0। ତାହେଲେ 1 ନମ୍ବର ଏଫ୍ ର ଉତ୍ତର ହବ ପିଲାମାନେ କେତେ? 0। ତାପରେ ଯିବା 1 ନମ୍ବର ଜି କୁ।
ଜି କୁ ଯିବା। ଦେଲା ଜିରେ ସାଇନ୍ ଜିରୋର ମୂଲ୍ୟ କାହା ସହିତ ସମାନ? ପିଲାମାନେ, ସାଇନ୍ ଜିରୋର ମୂଲ୍ୟ ହେଲା ଜିରୋ, ସାଇନ୍ ଅଛି, ସାଇନ୍ ଜିରୋ ମୂଲ୍ୟ ଜିରୋ, କିନ୍ତୁ ଅପସନରେ ତମର ସାଇନ୍ ଜିରୋର ମୂଲ୍ୟ ଜିରୋ ଦେଇନି। କ'ଣ ଦେଇଛି ନା କସ୍ ଜିରୋ। କ'ଣ ଦେଇଛି? Cos zero comma sine 90 comma sine 180 comma cos 180। ୟା ଭିତରୁ ଯେଉଁ ଚାରୋଟି ଅପସନ୍ ଦେଇଛି, ତା ଭିତରୁ ଆମେ ବାଛିବା କାହାର ମୂଲ୍ୟ ଜିରୋ। ଅର୍ଥ ପିଲାମାନେ, ଯଦି ସାଇନ୍ ଜିରୋକୁ ଆମେ ଜାଣୁଛେ ଜିରୋ ହେଇଗଲା, ତାହେଲେ ସାଇନ୍ 180ର ମୂଲ୍ୟ ଜିରୋ ହେବ। ତାହେଲେ ଏଠି ଜିରୋ ନାହିଁ ଯେହେତୁ ଅପସନ୍ରେ, ଆମେ ଲେଖିପାରିବା କେତେ ନା ସାଇନ୍ 180। କେତେ ଲେଖିବା? ସାଇନ୍ 180। ଜି ପରେ ଯିବା ଏଚ୍ କୁ। Sign 15 plus cos 105, sine 15 plus cos 105। Sine 15 ସେମିତି ରହିଲା, କସ୍ 105ଟାକୁ ଆମେ ଭାଙ୍ଗି ପାରିବା କସ୍ 90 ପ୍ଲସ୍ 15। ଯେହେତୁ ଗୋଟେ 15 ଅଛି, 105ଟାକୁ 90 ପ୍ଲସ୍ 15 କରିଦେଲି। ତାହେଲେ ସାଇନ୍ 15 ସେମିତି ରହିଲା, cos 90 plus theta minus sine theta minus sine 15। Sine 15 sine 15 କଟିଗଲା, କେତେ? ଜିରୋ। ତାହେଲେ ଏଚ୍ ରେ ହବ କେତେ ନା ଜିରୋ ସାଇନ୍ 15। ତାହେଲେ ଏଚ୍ ହେଲା କେତେ ତମର? ଜିରୋ। କଟାକଟି ହେଇକି ସବୁ ଜିରୋ। ପିଲାମାନେ, ତ୍ରିକୋଣମିତିରେ ପ୍ରାୟ ଉତ୍ତର ତମର ଏକ ଆସିବ, ନହେଲେ ଶୂନ ଆସିବ। ପ୍ରାୟ ଉତ୍ତର ଆସେ, କିନ୍ତୁ ତା ବୋଲି ନୁହଁ ଯେ ତମେ ଯୋଉ କୋଶ୍ଚିନ୍ ଦେଖିବ ଏକ ଶୂନ ମାରିଦେବ ଢାବାରେ। ନାଇଁ, ତମେ କଷି କାଢ଼ିବ, ତମେ ପ୍ରାକ୍ଟିସ୍ କରିବ, କିନ୍ତୁ ପ୍ରାୟ ଉତ୍ତର ତମର ଆସେ କ'ଣ ନା ଏକ ଆଉ ଶୂନ। ତାପରେ ଯିବା I. Cos 121 plus sine 149, cos 121 plus sine 149। Cos 121 ହେଲା କସ୍ 90 ପ୍ଲସ୍ 31, 90 ପ୍ଲସ୍ 31 ପ୍ଲସ୍ ସାଇନ୍ 149 ହେଲା ସାଇନ୍ 180 ମାଇନସ୍ 31, 180 ମାଇନସ୍ 31। ତାହେଲେ that implies cos 90 plus theta minus sine theta minus sine 31 plus sine 180 minus theta ଖାଲି sine theta sine 31, minus sine 31 plus sine 31 କଟିଗଲା, କେତେ ହବ? ଜିରୋ। I ପରେ ଜେ, I ପରେ ଜେ, ଟ୍ୟାନ୍ 102 ମାଇନସ୍ କଟ୍ 168। ଟ୍ୟାନ୍ 102 ଆମେ କରିପାରିବା ଟ୍ୟାନ୍ 90 ପ୍ଲସ୍ 12, 90ରେ 12 ମିଶିଲେ କେତେ? 102। ତେଣୁ 90 ପ୍ଲସ୍ 12 102 ମାଇନସ୍ କଟ୍ 180 ଆମେ କରିପାରିବା କଟ୍ 180 ମାଇନସ୍ କେତେ? 12। ତାହେଲେ that implies tan 90 plus theta minus cot theta minus cot ବା minus cot 180 minus theta minus cot theta ପୁଣି ମାଇନସ୍ କଟ୍ 12। ପିଲାମାନେ ଭଲସେ ଲେଖିବ, ମାଇନସ୍ କଟ୍ 12 ଏଇଟା ହେଇଗଲା, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ, କଟ୍ 180 ମାଇନସ୍ 12 ମାଇନସ୍ କଟ୍ 12। ତାପରେ ଆଉ ଗୋଟେ ଧାଡ଼ି ଯିବ, ମାଇନସ୍ କଟ୍ 12, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ କଟ୍ 12, ମାଇନସ୍ କଟ୍ 12 ପ୍ଲସ୍ କଟ୍ 12 କଟିଗଲା, କେତେ ହେଲା? ଜିରୋ। ତାହେଲେ ପିଲାମାନେ, ଏଥିସହିତ ତମର 1 ନମ୍ବର ଅବଜେକ୍ଟିଭ ଯାହା ଥିଲା ତମ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ଯିବା 2 ନମ୍ବର ଅବଜେକ୍ଟିଭ। କେତେ ନମ୍ବର? 2 ନମ୍ବର ଅବଜେକ୍ଟିଭ ଦେଖିବା। 2 ନମ୍ବର କ'ଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ସେ ଦେଲା 90 ପ୍ଲସ୍ ଥିଟା, 90 ମାଇନସ୍ ଥିଟା, 180 ମାଇନସ୍ ଥିଟା। ଏ ଯେଉଁ ତିନୋଟି ସୂତ୍ର ଅଛି, 90 ପ୍ଲସ୍ ଥିଟା ପକେଇ ପାରିବ, 90 ମାଇନସ୍ ଥିଟା ପକେଇ ପାରିବ, 180 ମାଇନସ୍ ଥିଟା ପକେଇ ପାରିବ। ଏ ତିନୋଟି ସୂତ୍ରରୁ ତମେ ଯାହା ପକେଇକି ଆକୁ ଭାଙ୍ଗିକି ଦେଖାଅ, ଭାଙ୍ଗିକି ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ଗୋଟେ ମୁଁ କରିଦେଉଛି, ତମେ କରିବ ପିଲାମାନେ, ବହୁତ ଇଜି ଅଛି, ନିଜେ ବି କରିପାରିବ। ଗୋଟେ ମୁଁ କରିଦେଉଛି, 2 ନମ୍ବର I, 2 number I, sine 111।
ତାହେଲେ ସାଇନ୍ 111 90 ପ୍ଲସ୍ 21, 90 ପ୍ଲସ୍ 21 ହେଲା କେତେ? 111। ତାହେଲେ ସାଇନ୍ 90 ପ୍ଲସ୍ 21 ହେଲା କେତେ? ସରି, sine 90 plus theta cos theta, cos 21, cos 21। ତାହେଲେ ପିଲାମାନେ 2 ନମ୍ବର ଆଇର ଉତ୍ତର ହେବ କସ୍ 21। ସେହିପରି ତମର I X ଅର୍ଥ 9ଟି କୋଶ୍ଚିନ୍ ଦେଇଛି, ସବୁ ଭାଙ୍ଗିବ ତମ ଇଚ୍ଛା, ତମେ ଭାଙ୍ଗିପାରିବ 90 ମାଇନସ୍ ଥିଟାରେ ଭାଙ୍ଗିପାରିବ, 90 ପ୍ଲସ୍ ଥିଟାରେ ଭାଙ୍ଗିପାରିବ, 180 ମାଇନସ୍ ଥିଟାରେ ଭାଙ୍ଗିପାରିବ। ବହୁତ ଇଜି ଅଛି। 2 ନମ୍ବର ତମ ପାଇଁ କାମ, ତମେ ନିଜେ କରିପାରିବ। ସବୁ କଲେ ସମୟ ପାଇବନି, ତେଣୁ ଯେଉଁଟା ଇଜି ଆସୁଛି ଆମେ ଛାଡ଼ିଦେବା, ନିଜେ କରିବ। ତ ଆମେ ଯିବା 3 ନମ୍ବରକୁ। 2 ନମ୍ବରର ଆଉ ସବୁ ତାଙ୍କ ପାର୍ଟ ତମେ ନିଜେ କରିବ। ଆମେ ଯିବା 3 ନମ୍ବରକୁ। କୋଶ୍ଚିନ୍ ନମ୍ବର 3 ଦେଲା ନିମ୍ନସ୍ଥ ପଦଗୁଡ଼ିକୁ 0 ଓ ଏବଂ 45 କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତି ଅନୁପାତ ପ୍ରକାଶ। 0ରୁ 45 ଭିତରେ, ଅର୍ଥ ଉତ୍ତର ଆମେ ଯେଉଁ କାଢ଼ିବା, ଉତ୍ତର ଯାହା ବି କାଢ଼ିବା ତାକୁ ଆମେ 0ରୁ 45 ଭିତରେ ରଖିବା। ଦେଖିବା ଆଇରେ ଗୋଟେ କରିଦେଲେ ତମେ କରିବ, ଜାଣିପାରିବ ଜିନିଷଟି କ'ଣ। କସ୍ 85 ପ୍ଲସ୍ କଟ୍ 85, କସ୍ 85 ପ୍ଲସ୍ କଟ୍ 85, କସ୍ 85 ହେଲା ପିଲାମାନେ ଦେଖ 85, ଥିଟାଟା କେତେ ଅଛି ଏଠି? 85। ଯଦି ଥିଟାଟା 85 ଅଛି ଆମେ କ'ଣ କରିବା? ସେ କହିଛି 0ରୁ 45 ଭିତରେ ରଖିବା, 0ରୁ 45 ଭିତରେ ଥିଟାଟାକୁ ରଖ। ତେଣୁ ଆମେ କରିପାରିବା କସ୍ 85 ହେଲା 90 ମାଇନସ୍ 5 ପ୍ଲସ୍ କଟ୍ 85 ହେଲା 90 ମାଇନସ୍ 5। ତାହେଲେ କସ୍ 90 ମାଇନସ୍ 5 ସାଇନ୍ 5, ସାଇନ୍ 5 ପ୍ଲସ୍ କଟ୍ 90 minus theta tan theta, tan 5। ତାହେଲେ ପିଲାମାନେ ଯେଉଁ ଉତ୍ତରଟି ବାହାରିଲା ଆମର ସାଇନ୍ 5 ଆଉ ଗୋଟେ ବାହାରିଲା ଟ୍ୟାନ୍ 5, ଏଠି ଥିଟାଟା ହେଲା 5 5, 0ରୁ 45 ଭିତରେ, 0ରୁ 45 ଭିତରେ। ତେଣୁ ତମ କାମ ଡବଲ ଏ ଅଛି, ଟ୍ରିପଲ ଏ ଅଛି, ଯଦି ଥିଟାଟା ତମର 45 ଉପରକୁ ଅଛି ତମେ ତାକୁ 90ରୁ ଫେଡ଼ିକି 45 ଭିତରେ ରଖିପାରିବ, ତମେ ଏମିତି କରିପାରିବ। ପିଲାମାନେ 3 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ଯିବା ଆଉ 2ଟା ଅଛି ତମର, ତମେ ନିଜେ କରିଦେବ। ଆମେ ଯିବା 4 ନମ୍ବରକୁ। କୋଶ୍ଚିନ୍ ନମ୍ବର 4 ଗୋଟେ କରିବି, ତାପରେ ତମେ କରିବ, ସେଇ ଟାଇପ୍ର ସବୁ ଅଛି। ଆଇରେ ସାଇନ୍ 18 ବାଇ କସ୍ 72, ସାଇନ୍ 18 ହେଲା ପିଲାମାନେ, ସାଇନ୍ 18 ରହିଲା, କସ୍ 72 ହେଲା କସ୍ 90 ମାଇନସ୍ 18, ସାଇନ୍ 18 ରହିଲା, କସ୍ 72 ହେଲା କସ୍ 90 ମାଇନସ୍ 18। ତାହେଲେ ସାଇନ୍ 18 ରହିଲା, କସ୍ 90 ମାଇନସ୍ ଥିଟା କେତେ ନା ସାଇନ୍ ଥିଟା, ସାଇନ୍ 18, ସାଇନ୍ 18 ସାଇନ୍ 18 କଟିଗଲା, କେତେ ହେଲା 1। ତେଣୁ ପିଲାମାନେ ଏଠି ତମର ଉତ୍ତର ଆସୁଛି କେତେ ହେଲା 1। 4 ନମ୍ବର I ମୁଁ ଯେମିତି କଲି, ତମେ ଡବଲ I କରିପାରିବ, ଟ୍ରିପଲ I କରିପାରିବ, ଭି ପର୍ଯ୍ୟନ୍ତ ଅଛି, ତମେ ନିଜେ କରିପାରିବ। ସେଇ ଟାଇପ୍ର କୋଶ୍ଚିନ୍ ଭାଙ୍ଗିକି କରିବ, ବହୁତ ଇଜି ଅଛି, ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସିବ ତମର। ତ ଅର୍ଥ ଏଥି ସହିତ ତମର କ ବିଭାଗ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ଯିବା ଖ ବିଭାଗକୁ, ଆମେ ଯିବା ଖ ବିଭାଗକୁ। କୋଶ୍ଚିନ୍ ନମ୍ବର 5 ପିଲାମାନେ ଖ ବିଭାଗକୁ ଭଲସେ ବୁଝିବା ପାଇଁ ଚେଷ୍ଟା କର, ଗୋଟି ଗୋଟି କରି ବୁଝାଉଛି ମୁଁ। ଯିବା I cosec 31 minus sec 59। Cosec 31 ହେଲା ଆମେ ଭାଙ୍ଗିପାରିବା, କୋସେକ୍ 31 ହେଲା 90 ମାଇନସ୍ 59 ମାଇନସ୍ ସେକ୍ 59, ମାଇନସ୍ ସେକ୍ 59। ତାହେଲେ cosec 90 minus theta sec theta, sec 59 minus sec 59, cosec 90 minus theta sec theta, sec 59 minus sec 59 କଟିଗଲା, କେତେ ହେବ ନା 0, କେତେ ହେବ 0। ତାହେଲେ ସେକ୍ 59 ମାଇନସ୍ ସେକ୍ 59 କଟିଗଲା, କେତେ ହେବ 0। ତାହେଲେ 5 ନମ୍ବର ଆଇର ଉତ୍ତର ହେବ ପିଲାମାନେ କେତେ 0। ଆମେ ଡବଲ ଆଇକି ଯିବା।
Sine 50 plus theta, sine minus cos 40 minus theta. Sine 50 plus theta ଭାଙ୍ଗିବା, ସାଇନ୍ 50ଟା ହେଲା 90 minus 40 plus theta minus cos 40 minus theta। ପିଲାମାନେ ଭଲସେ ବୁଝ, ସାଇନ୍ 50 ଜାଗାରେ 90 minus 40 plus theta minus cos 40 minus theta। ତାହେଲେ ସାଇନ୍ ଏଠି ଅଛି 40 ମାଇନସ୍ ଥିଟା, ଏଠି ଅଛି 40 ପ୍ଲସ୍ ଥିଟା, ତାହେଲେ ମାଇନସ୍ କମନ୍ ନେଇପାରିବା। 90 ମାଇନସ୍ କମନ୍ ଗଲେ ଏଟା 40 ମାଇନସ୍ ଥିଟା ହେଇଯିବ। ଯଦି ମାଇନସ୍ କମନ୍ ନେବା ଆମେ, ମାଇନସ୍ କସ୍ 40 ମାଇନସ୍ ଥିଟା, 40 ମାଇନସ୍ ଥିଟା। ତାହେଲେ ସାଇନ୍ 90 ମାଇନସ୍ ଥିଟା, ଏତକ ଟୋଟାଲ ଥିଟା, ସାଇନ୍ 90 ମାଇନସ୍ ଥିଟା କେତେ ନା କସ୍ ଥିଟା। କେତେ? Cos theta. Cos theta କେତେ? 40 ମାଇନସ୍ ଥିଟା ମାଇନସ୍ ସେଇ କସ୍ 40 ମାଇନସ୍ ଥିଟା, 40 ମାଇନସ୍। ତାହେଲେ cos 40 minus theta minus cos 40 minus theta କଟିଗଲା, କେତେ ହବ ନା ଜିରୋ। କେତେ ହବ? ଜିରୋ। ତାହେଲେ ପିଲାମାନେ 5 ନମ୍ବର ଡବଲ ଆଇର ଉତ୍ତର ହବ କେତେ? ଜିରୋ। ତାପରେ ଯିବା 5 ନମ୍ବର ଟ୍ରିପଲ ଆଇକୁ। 5 number triple I, cos square 20 plus cos square 70 by sine square 59 plus sine square 31। Cos square 20 plus cos square 70 by sine square 59 plus sine square 31। Cos square 20, ତାହେଲେ କସ୍ ସ୍କୋୟାର 20ଟା ହେଲା 90 ମାଇନସ୍ 70। ପିଲାମାନେ କସ୍ ସ୍କୋୟାର 20ଟା ହେଲା 90 ମାଇନସ୍ 70, ସ୍କୋୟାରଟାକୁ ଆମେ କରିପାରିବା କ'ଣ ନା whole square plus cos square 70 by sine square 59ଟାକୁ ଆମେ କରିପାରିବା ସାଇନ୍ ସ୍କୋୟାରଟାକୁ 90 ମାଇନସ୍ 31, 59 କରିପାରିବା, ସ୍କୋୟାରଟାକୁ କରିପାରିବା whole square plus sine square 31, sine square 31। ତାହେଲେ cos 90 minus theta, cos 90 minus 70, sine 70, sine 70 ତାର ସ୍କୋୟାର ପ୍ଲସ୍ କସ୍ ସ୍କୋୟାର 70 by sine 90 minus theta, 90 minus 31, cos 31, cos 31 ତାର ସ୍କୋୟାର ପ୍ଲସ୍ ସାଇନ୍ ସ୍କୋୟାର 31। ତାହେଲେ ସାଇନ୍ 70 ସ୍କୋୟାର, ସାଇନ୍ ସ୍କୋୟାର 70 ପ୍ଲସ୍ କସ୍ ସ୍କୋୟାର 70 ବାଇ କସ୍ 31ର ସ୍କୋୟାର, କସ୍ ସ୍କୋୟାର 31 ପ୍ଲସ୍ ସାଇନ୍ ସ୍କୋୟାର 31। ତାହେଲେ ପିଲାମାନେ ଉପରେ ହେଇଗଲା sine square theta plus cos square theta, sine square 70 plus cos square 70 1, ତଳେ ହେଇଗଲା ସାଇନ୍ ସ୍କୋୟାର 31 ପ୍ଲସ୍ କସ୍ ସ୍କୋୟାର 31 1, 1 ବାଇ 1 କେତେ? 1। ତାହେଲେ ପିଲାମାନେ ତମ 3 ନମ୍ବର 5 ନମ୍ବର ଟ୍ରିପଲ I ଉତ୍ତର ହେବ କେତେ ନା 1। ତାପରେ ଯିବା 5 ନମ୍ବର ଆଇଭିକୁ। 5 ନମ୍ବର ଆଇଭି, 5 ନମ୍ବର ଆଇଭି ଟ୍ୟାନ 55 minus theta minus cot 35 plus theta। ତାହେଲେ ଟ୍ୟାନ୍ 55ଟାକୁ ଆମେ ଲେଖିପାରିବା 90 ମାଇନସ୍ 35 minus theta minus cot 35 plus theta. ତାହେଲେ ଟ୍ୟାନ୍ଟାକୁ ଲେଖିପାରିବା ଏଠି ପିଲାମାନେ ଦେଖ, 35 ପ୍ଲସ୍ ଥିଟା ଅଛି, ଏଠି ଅଛି 35 ମାଇନସ୍ ଥିଟା। କେବଳ 55 ଜାଗାରେ ଆମେ 90 ମାଇନସ୍ 35 କରିଥିଲେ, ତାହେଲେ 90 ରହିଲା, ମାଇନସ୍ କମନ୍ ଗଲା, 35 ପ୍ଲସ୍ ମାଇନସ୍ ଥିଟାଟା ହେଇଯିବ 35 ପ୍ଲସ୍ ଥିଟା ମାଇନସ୍ କଟ୍ 35 ପ୍ଲସ୍ ଥିଟା। ତାହେଲେ ଟ୍ୟାନ୍ 90 ମାଇନସ୍ ଥିଟା ଏତ ଗଲା ଥିଟା, ତାହେଲେ କଟ୍ ଥିଟା, କଟ୍ 35 plus theta minus cot 35 plus theta. ତାହେଲେ ଇଏ ହେଲା କଟ୍ 35 ପ୍ଲସ୍ ଥିଟା, ଇଏ ବି ସେଇ କଟ୍ 35 ପ୍ଲସ୍ ଥିଟା, କଟିଗଲା, କେତେ ହେବ ପିଲାମାନେ? ଜିରୋ। କେତେ ହେବ? ଜିରୋ। ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, କଟି କେତେ ହେବ? ଜିରୋ। 5 ନମ୍ବର ଆଇଭିର ଉତ୍ତର ପିଲାମାନେ ହେବ କେତେ? ଜିରୋ। ତାପରେ ଯିବା 5 ନମ୍ବର ଭି କୁ, 5 ନମ୍ବର ଭି କୁ, 5 number V, cos 1 cos 2 cos 180, cos 1 cos 2 cos 3 dot dot cos 180 ପର୍ଯ୍ୟନ୍ତ ଆମେ ଗୁଣିବା। ତାହେଲେ ପିଲାମାନେ cos 1 ରହିଲା, cos 2 ରହିଲା, cos 3 ରହିଲା, ଡଟ୍ ଡଟ୍ ଡଟ୍, ତା ମଝିରେ cos 90 ଅଛି, ଡଟ୍ ଡଟ୍ ଡଟ୍, ତାପରେ ଲାଷ୍ଟକୁ ଅଛି କେତେ ନା cos 180, cos 180, cos 180। ତାହେଲେ ପିଲାମାନେ ଆମେ ଜାଣିଛେ ସମସ୍ତଙ୍କର ମୂଲ୍ୟ ଅଲଗା, cos 90ର ମୂଲ୍ୟଟା କେତେ? ଜିରୋ। ଯେହେତୁ ଆମେ cos 1 ଲେଖିପାରିବା, cos 2 ଲେଖିବା, cos 3 ଲେଖିବା, ଡଟ୍ ଡଟ୍ ଡଟ୍, ଇଏ ରହିଗଲା କେତେ ନା ଜିରୋ, ଡଟ୍ ଡଟ୍ cos 180। ତାହେଲେ ପିଲାମାନେ cos 90ର ମୂଲ୍ୟ କେତେ? ଜିରୋ। ଯେହେତୁ ଜିରୋ ରହିଯାଉଛି ଗୋଟେ ଧାଡ଼ିରେ, ସେ ସମସ୍ତଙ୍କୁ ଗୁଣିଲେ କେତେ ହେଇଯିବ? ଜିରୋ ହେଇଯିବ। ଟୋଟାଲ ଧାଡ଼ିଟି କେତେ ହେଇଗଲା? ଜିରୋ। ତାହେଲେ ପିଲାମାନେ ସମ୍ପୂର୍ଣ୍ଣ ରୂପେ cos 1 to cos 180 ପର୍ଯ୍ୟନ୍ତ ଗୁଣିଲେ, ଯେହେତୁ cos 90 ରହୁଛି, cos 90ର ମୂଲ୍ୟ ଜିରୋ, ଟୋଟାଲ ଧାଡ଼ିଟି ଜିରୋ। 5 ନମ୍ବର ଭି ଗଲା, 5 ନମ୍ବର ଭି ଆଇ କୁ ଯିବା। 5 number V I, sign 27 by cos 63, sine 27 by cos 63 whole square plus cos 63 by sine 27, cos 63 by sine 27 whole square, whole square. ଦେଖିବା ସାଇନ୍ 27ଟା ଭାଙ୍ଗିବା ଆମେ, ସାଇନ୍ 27 ହେଲା 90 ମାଇନସ୍ 63, ତଳେ 63 ଅଛି, cos 63 whole square plus cos 63 ହେଲା cos 90 minus 27 by sine 27 ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର।
ତାହେଲେ ସାଇନ୍ 90 ମାଇନସ୍ 63 ହେଲା କସ୍ 63 ବାଇ କସ୍ 63 ତାର ହୋଲ୍ ସ୍କୋୟାର ପ୍ଲସ୍ କସ୍ 90 ମାଇନସ୍ 27 ସାଇନ୍ 27 ବାଇ ସାଇନ୍ 27 ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର। ତାହେଲେ କସ୍ 63 କସ୍ 63 କଟିଗଲା, ୱାନ୍ର ସ୍କୋୟାର, ସାଇନ୍ 27 ସାଇନ୍ 27 କଟିଗଲା, ୱାନ୍ର ସ୍କୋୟାର, ୱାନ୍ର ସ୍କୋୟାର ୱାନ୍, ୱାନ୍ର ସ୍କୋୟାର ୱାନ୍, ୱାନ୍ ପ୍ଲସ୍ ୱାନ୍ କେତେ? ଦୁଇ। ତାହେଲେ ପିଲାମାନେ କୋଶ୍ଚିନ୍ 5 ନମ୍ବର ଭି ଆଇ, 5 ନମ୍ବର ଭି ଆଇର ଉତ୍ତର ହବ କେତେ ନା 2। କେତେ ହବ? 2। ବହୁତ ଇଜି କୋଶ୍ଚିନ୍ଟି, କରିବ, ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କଲେ ହବ, କିଛି ବି ଭିଡ଼ ନାହିଁ ଏଥିରେ, ନିଜେ ପ୍ରାକ୍ଟିସ୍ କଲେ ହବ। ତାପରେ ଯିବା ଆମେ 5 ନମ୍ବର ଭି ଡବଲ I. ଲିଭୁ ଲିଭୁ ସମୟ ଯାଉଛି, ପାଠ କ'ଣ ପଢ଼େଇବି, ଲିଭିବାଟି ଟେନସନ୍ ପୁରା। ଯିବା ଭି ଡବଲ I. V double I ଦେଲା କଟ 112 ଇଣ୍ଟୁ କଟ 158, କଟ 112 ଇଣ୍ଟୁ କଟ 158, କଟ 112 ଇଣ୍ଟୁ କଟ 158। କଟ 112 ହେଲା କଟ 90 ପ୍ଲସ୍ 22, 90 ପ୍ଲସ୍ 22। କଟ 158 ହେଲା କଟ 180 ମାଇନସ୍ 22। କଟ କସ୍, ସରି, ଏଟା କଟ ଦିଟା କଟ। କଟ 112 ହେଲା 90 ପ୍ଲସ୍ 22, କଟ 158 ହେଲା 180 ମାଇନସ୍ 22। ତାହେଲେ କଟ 90 ପ୍ଲସ୍ ଥିଟା, କଟ 90 plus theta minus tan theta into cot 180 minus theta minus cot theta. ମାଇନସକୁ minus ଗୁଣିଲେ ପିଲାମାନେ ପ୍ଲସ୍, ଟ୍ୟାନ୍ ଥିଟାକୁ କଟ୍ ଥିଟାରେ ଗୁଣା ହବ, ଟ୍ୟାନ୍ 22 କଟ୍ 22 ଗୁଣିଲେ କେତେ? 1। Tan theta into cot theta 1। ତାହେଲେ ଟ୍ୟାନ୍ 22 ଇଣ୍ଟୁ କଟ୍ 22 କେତେ ହେଇଯିବ ନା 1 ହେଇଯିବ। ଏ ସହିତ ତମର 5 ନମ୍ବର ଭି ଡବଲ I ଶେଷ ହେଇଯାଇଛି। ଯିବା ଆମେ 5 ନମ୍ବର ଭି ଟ୍ରିପଲ I କୁ, ଭି ଟ୍ରିପଲ I କୁ। 5 ନମ୍ବର ଭି ଟ୍ରିପଲ I ଦେଖିବା। Cos square 90 plus alpha plus cos square 180 minus alpha. ପିଲାମାନେ ସ୍କୋୟାରଟାକୁ ହୋଲ୍ ସ୍କୋୟାର କରିଦେବା, କସ୍ 90 ପ୍ଲସ୍ ଆଲଫା ତାର ହୋଲ୍ ସ୍କୋୟାର ପ୍ଲସ୍ କସ୍ 180 ମାଇନସ୍ ଆଲଫା ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର। ତାହେଲେ କସ୍ 90 ପ୍ଲସ୍ ଆଲଫା ହେଲା ମାଇନସ୍ ସାଇନ୍ ଆଲଫା ତାର ହୋଲ୍ ସ୍କୋୟାର ପ୍ଲସ୍ କସ୍ 180 ମାଇନସ୍ ଆଲଫା ହେଲା ମାଇନସ୍ କସ୍ ଆଲଫା ତାର ହୋଲ୍ ସ୍କୋୟାର। ତାହେଲେ ମାଇନସର ସ୍କୋୟାର ପ୍ଲସ୍ ସାଇନ୍ ଆଲଫାର ସ୍କୋୟାର ସାଇନ୍ ସ୍କୋୟାର ଆଲଫା, ମାଇନସର ସ୍କୋୟାର ପ୍ଲସ୍ କସ୍ ଆଲଫାର square cos square alpha, sine square theta plus cos square theta 1, sine square alpha plus cos square alpha 1। ତାହେଲେ ପିଲାମାନେ ତମର 5 ନମ୍ବର ଭି ଟ୍ରିପଲ ଆଇର ଉତ୍ତର ହବ କେତେ? 1। ଯିବା ଆମେ 5 ନମ୍ବର I X କୁ ଯିବା। 5 number I X sec square 105 plus alpha, sec square 105 plus alpha minus Tan square 75 minus alpha. ତାହେଲେ ସେକ୍ 105ଟା ହେଲା 180 ମାଇନସ୍ 75। 105ଟା କେତେ? 180 ମାଇନସ୍ 75 ପ୍ଲସ୍ ଆଲଫା। ସ୍କୋୟାରଟାକୁ କରିଦେବା କ'ଣ ନା ହୋଲ୍ ସ୍କୋୟାର, ସ୍କୋୟାରଟାକୁ କରିଦେବା whole square, minus tan square 75 minus alpha। ତାହେଲେ ଦେଖିବା, ତାହେଲେ ସେକ୍ ଏଇଟା ହେଲା 180, 105ଟା 180 ମାଇନସ୍ 75 କରିଛେ, କିନ୍ତୁ ଏଠି ଅଛି 75 ମାଇନସ୍ ଆଲଫା, ଏଠି ଅଛି 75 ପ୍ଲସ୍ ଆଲଫା, ମାଇନସ୍ କମନ୍ ନେଇଯିବା। ତାହେଲେ ସେକ୍ 180 ମାଇନସ୍ କମନ୍ ଗଲେ 75 ପ୍ଲସ୍ ଆଲଫା, ତା ପାଇଁ ଗୋଟେ କୁଟିଳ ବନ୍ଧନୀ, ସ୍କୋୟାର ପାଇଁ ଗୋଟେ କ'ଣ ନା ବର୍ଗ ବନ୍ଧନୀ, ମାଇନସ୍ ଟ୍ୟାନ୍ ସ୍କୋୟାର 75 ମାଇନସ୍ ଆଲଫା। ପିଲାମାନେ, ବନ୍ଧନୀର ବହୁତ କାର୍ଯ୍ୟ ଅଛି ଏଠି, ଭଲ ଦେଖିକି ଟିକେ ପ୍ରୟୋଗ କରିବ। ତାହେଲେ ସେକ୍ 180 ମାଇନସ୍ ଥିଟା, ସରି ଏଇଟା ମାଇନସ୍ ହେଇଯିବ, sec 180 minus theta minus sec theta, minus sec theta କେତେ ନା 75 ମାଇନସ୍ ଆଲଫା, ତାର ହୋଲ୍ ସ୍କୋୟାର ଅଛି, ମାଇନସ୍ ଟ୍ୟାନ୍ ସ୍କୋୟାର 75 minus alpha, tan square 75 minus alpha। ତାହେଲେ ମାଇନସ୍ର ସ୍କୋୟାର ପ୍ଲସ୍ ସେକ୍ 75 ମାଇନସ୍ ଆଲଫାର whole square, sec square 75 minus alpha minus tan square 75 minus alpha, sec square 75 minus alpha minus tan square 75 minus alpha। ତାହେଲେ sec square theta minus tan square theta କେତେ? 1। Sec square theta minus tan square theta 1। ଏଠି ଥିଟା ହେଲା 75 ମାଇନସ୍ ଆଲଫା, ଏଠି ଥିଟା ହେଲା କେତେ? 75 ମାଇନସ୍ ଆଲଫା। ତାହେଲେ 5 ନମ୍ବର I X ସରିଯାଇଛି, 5 ନମ୍ବର ଲାଷ୍ଟକୁ ଯିବା। ଆଜିର ଲାଷ୍ଟ କୋଶ୍ଚିନ୍ ପିଲାମାନେ, କାଲିଠୁ ଆମେ ପଢ଼ିବା, ଆମେ 6 ନମ୍ବର କାଲି ପଢ଼ିବା, କାରଣ ସରିବନି 6 ନମ୍ବର ଯେହେତୁ ଅଛି, ସମୟ ହେଇଗଲାଣି, ତେଣୁ ଆଉ ଆରମ୍ଭ କରିବାନି, ଆମେ ଆସନ୍ତାକାଲି 6 ନମ୍ବର ପଢ଼ିବା। 5 ନମ୍ବରଟି ସରିବ ଏଇନେ। ଆଜିର ଲାଷ୍ଟ କୋଶ୍ଚିନ୍ 5 number X, sine square 110 plus alpha plus cos square 70 plus alpha, 70 minus alpha। ତାହେଲେ ସାଇନ୍ ସ୍କୋୟାର ସାଇନ୍ 180 ମାଇନସ୍ 110ଟା ହେଲା 180 minus 70 plus alpha whole square plus cos square 70 minus alpha। ତାହେଲେ ସାଇନ୍ 180, ଏଟା 70 ମାଇନସ୍ ଆଲଫା ଅଛି, ଏଟା 70 ପ୍ଲସ୍ ଆଲଫା ଅଛି, ଆମେ ମାଇନସ୍ କମନ୍ ନେଇପାରିବା, 70 ମାଇନସ୍ ଆଲଫା ହେଇଯିବ ତାର ହୋଲ୍ ସ୍କୋୟାର। ପିଲାମାନେ ବନ୍ଧିନୀ ଭଲସେ ଦଉଥିବ, ମାଇନସ୍ ପ୍ଲସ୍ କସ୍ ସ୍କୋୟାର 70 ମାଇନସ୍ ଆଲଫା। ତାହେଲେ ସାଇନ୍ 180 ମାଇନସ୍ ଥିଟା, ଏତ ଗଲା theta, cos theta, sine 180 minus theta, sorry sine theta, sine theta 70 minus alpha ତାର whole square plus cos square 70 minus alpha। ତାହେଲେ ସାଇନ୍ 70 ମାଇନସ୍ ଆଲଫା ହେଲା, ତାର ହୋଲ୍ ସ୍କୋୟାର ହେଲା sine square 70 minus alpha plus cos square 70 minus alpha। ତାହେଲେ sine square theta plus cos square theta 1, sine square 70 minus alpha plus cos square 70 minus alpha କେତେ ନା 1। ଏଥିସହିତ ପିଲାମାନେ ତମର କୋଶ୍ଚିନ୍ ନମ୍ବର 5, କୋଶ୍ଚିନ୍ ନମ୍ବର 5 ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଯାହା ବି ଥିଲା କୋଶ୍ଚିନ୍ 1 ନମ୍ବରଠୁ 5 ନମ୍ବର ସରିଯାଇଛି। ତାପରେ ଆଉ 2ଟା କ୍ଲାସ୍ ଲାଗିବ ନିଶ୍ଚିତ ରୂପେ ତମର ସରିବା ପାଇଁ, 2ଟା କ୍ଲାସ୍ ଲାଗିବ ଯେମିତି ହେଲେ।
ଯିବା ଆମେ 5 ନମ୍ବର ସରିଲା ପରେ ଆଉ ଯାହା ବି ରହିଲା ଆମେ ଆସନ୍ତାକାଲି ପଢ଼ିବା, 6 ନମ୍ବରଠୁ ଆସନ୍ତାକାଲି ପଢ଼ିବା। ଯଦି ପିଲାମାନେ ଆଜିର କ୍ଲାସ୍ରେ କିଛି ବି ନମ୍ବର ତୁମର ଡାଉଟ୍ ଥାଏ ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ନମ୍ବର ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ କ୍ଲାସ୍ଟି ବୁଝିଛ ଆଉ କ୍ଲାସ୍ଟି ତୁମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।